Niali Photographers Association. Niali Photographers Association welcomes everybody. ବର୍ତ୍ତମାନ ରିବନ କାଟିବା କାର୍ଯ୍ୟକ୍ରମ ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ ବରେଣ୍ୟ ଅତିଥିମାନଙ୍କ ସହିତ ଶୃଙ୍ଖଳାର ସହିତ ଆସନ ଗ୍ରହଣ କରନ୍ତୁ।
ନିଆଳି ଫଟୋଗ୍ରାଫର୍ସ ଆସୋସିଏସନ ଆନୁକୂଲ୍ୟରେ ଆଜି କୃପାସିନ୍ଧୁ ମଣ୍ଡପରେ କ୍ୟାନନ୍ ପକ୍ଷରୁ ଏକ ୱେଡିଂ ଫଟୋଗ୍ରାଫି ୱାର୍କସପ୍ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ଆସୋସିଏସନର ସଭାପତିଙ୍କ ସମେତ କ୍ୟାନନ୍ର ଏକ 5 ଜଣିଆ ଟିମ୍ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଫିତା କାଟି ଉଦ୍ଘାଟନ କରିଥିଲେ।
ସବୁ କଲୁ, କ୍ୟାମେରା ଦେଖିଲୁ। ସେତେବେଳେ କ୍ୟାନନ୍, ସେତେବେଳେ ବି ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ସେଇ କ୍ୟାନନ୍ କମ୍ପାନୀ ସବୁ ଥିଲା। ମେଡ଼ିକାଲ କଲେଜରେ ପାଠ ପଢ଼ିଲା ବେଳେ ଥିସିସ୍ କରୁଥିଲୁ, ଯାହା କରୁଥିଲୁ, ସବୁ କ୍ୟାନନ୍ ମେସିନ୍, କ୍ୟାନନ୍ କ୍ୟାମେରା ସବୁ ୟୁଜ୍ ହେଉଥିଲା। ଏବେ ବି ସେଇ କ୍ୟାନନ୍ ପୁଣି ରହିଛି, ଦୀର୍ଘ ଦିନ ଧରି ରହିଛି। ଆମ ମାନେ ଷ୍ଟୁଡେଣ୍ଟ କ୍ୟାରିୟର, ମୁଁ ଯେତେବେଳେ କଟକରେ ଯାଇ 1971 ମସିହାରେ ପଢ଼ିଲି, ସେବେଠୁ କ୍ୟାନନ୍ ଆଜି ଯାଏ। ତ ଆମେ ଯେତେ ଆସୋସିଏସନ୍ ଯାହା କୁହାଯାଏ, ଆମର ଯିଏ ବାରି, ଅବଦୁଲ ବାରି, ଯିଏ ବର୍ତ୍ତମାନ ଆଙ୍କରିଂ କରୁଥିଲେ, ସେ ଯାହା କହିଲେ ଯେ ଆମେ ସବୁ ସଂଗଠିତ ହେବା, ପ୍ରକୃତରେ ସେଇଟା ବେଶୀ ଦରକାର। କେବଳ ଜଣେ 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 କରିବା ବଦଳରେ ଯଦି ଆମେ ଏକାଠି ହେଇକରି କିଛି ଗୋଟେ କରୁଛେ, ଆମେ ଅଧିକା ଶିଖିବା, ଅଧିକା ଜାଣିବା, ଅଧିକା ବି କରିବା। ତେଣୁ ସେମିତି ଭାବରେ କ୍ୟାମେରାକୁ ଦେଖିଲେ ଯେ ଡରୁଥିଲୁ ଦିନେ, ଆଜି ଅନେକ ଗୁଡ଼ାଏ କ୍ୟାମେରା ଦେଖିଲେ ବି ଡର ଲାଗୁନି। ଆଉ ଯାହା କହିଲେ, ଷ୍ଟିଲ୍ ଫଟୋର ବି ଗୋଟେ ୱାର୍ଲଡରେ ବି ଚମତ୍କାର ହେଉଛି ଷ୍ଟିଲ୍ ଫଟୋ। ଯେମିତି ଭିଡ଼ିଓରେ ବା ସିନେମାରେ ହେଉଛି ଯେ ସେ ଆୱାର୍ଡ଼ ପାଉଛନ୍ତି, ଷ୍ଟିଲ୍ ଫଟୋ ଗୋଟେ ଗୋଟେ ବି ଏତେ ଅସମ୍ଭବ ରକମର ଷ୍ଟିଲ୍ ନେଉଛନ୍ତି, ଯାହାର କି ପୃଥିବୀରେ ବି ସେମାନେ ନାଁ କରୁଛନ୍ତି। ତେଣୁ ଆମର ଟ୍ୟାଲେଣ୍ଟ ରହିବା ଦରକାର ଆଉ ଭଗବାନ ଯାହାକୁ ଯାହା ଦେଇଥିବେ ତାର ପରିଶ୍ରମ କରିବା ଦରକାର। ସେ ଯାହା କହୁଥିଲେ, ସଂଘର୍ଷ କରୁଛନ୍ତି ଅନେକ ପୁରୁଷ, ଏମାନେ ସମସ୍ତେ ନିଆଳିରେ ଆମେ ଦେଖିଲୁ ଛୁଆବେଳୁ ସମସ୍ତେ ସେଇ ସଂଘର୍ଷ ଭିତରେ ଦେଇ ଆଜି ଆସିଛନ୍ତି। ଆମେ ଯେତିକି ପାରୁଛୁ ତାଙ୍କୁ ବତେଇଛୁ, ଉପଦେଶ ଦେଇଛୁ, ତାଙ୍କ ସାଙ୍ଗରେ ରହିଛୁ, ତାଙ୍କୁ ସାହାଯ୍ୟ କରିଛୁ, ସବୁ କରିଛୁ। ବର୍ତ୍ତମାନ ଏକାଠି ଆପଣମାନେ ଏ ଅଞ୍ଚଳଟାକୁ ଆଗକୁ ନେବେ ଏବଂ ନିଶ୍ଚିତ ଭାବରେ ଏଇ ଆସୋସିଏସନ୍ ଯେଉଁ ଆଜି ହେଲା, ଏଇଟା ଭବିଷ୍ୟତରେ କମ୍ପାନୀର ସହଯୋଗ ଯେଉଁ ଆରମ୍ଭ ହେଲା, ଭବିଷ୍ୟତରେ ଆହୁରି ଅନେକ କାର୍ଯ୍ୟକ୍ରମ ବି ହେବ। ମୁଁ ଆଶା କରୁଛି କ୍ୟାନନ୍ କମ୍ପାନୀ ବି ସବୁବେଳେ ସହଯୋଗର ହାତ ବଢ଼େଇବ ଏବଂ ଆପଣମାନେ ସଂଗଠିତ ହୋଇ ଆମ ଏ ଅଞ୍ଚଳକୁ ଆହୁରି ଅଧିକାରୁ ଅଧିକା ଉପରକୁ ନେଇପାରିବେ, ଆପଣଙ୍କର ଯାହା ପ୍ରଫେସନ୍ ସେଇଥିରେ।
ପ୍ରଥମ କରି ନିଆଳିରେ ଫଟୋଗ୍ରାଫର ଆସୋସିଏସନ ଗଠନ କରାଯାଇ ଫଟୋଗ୍ରାଫର୍ସମାନଙ୍କ ନିମନ୍ତେ କର୍ମଶାଳା କରାଯାଇଥିବାରୁ ମୁଖ୍ୟ ଅତିଥି ଶେଖ ଅୟୁବ ଏବଂ ଶେଖ ହୁସେନଙ୍କୁ ସାଧୁବାଦ ଜଣାଇଛନ୍ତି।
କ୍ୟାନନ୍ କମ୍ପାନୀ ପୃଥିବୀର ବଡ଼ କମ୍ପାନୀ।
ବହୁତ ଦିନର କମ୍ପାନୀ କ୍ୟାମେରାରେ। ତ ଆଗରୁ ସବୁ ସହର ମାନଙ୍କରେ, ବଡ଼ ବଡ଼ ସହର ମାନଙ୍କରେ ଥିଲା। ଏବେ ଆମ ନିଆଳିକୁ ଆସିଛି, ଗ୍ରାମାଞ୍ଚଳକୁ, ଏବଂ ତାଙ୍କରି ଚେଷ୍ଟାରେ, ପ୍ରୋତ୍ସାହନରେ ଆଜି ଆମର ଫୁଲନଖରାରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ ସବୁ ଫଟୋଗ୍ରାଫର ଭାଇମାନେ ଏକାଠି ହେଇଛନ୍ତି, ଗୋଟେ ସଂଗଠନ କରିଛନ୍ତି ଏବଂ କିଛି ଅଧିକା ଶିଖିବା, ଅଧିକା ଟ୍ରେନିଂ ନେବା, ଅଧିକ କିଭଳି ନିଜର କାର୍ଯ୍ୟଦକ୍ଷତା ବଢ଼େଇ ପାରିବେ, ସେ ସମ୍ପର୍କରେ ଯେଉଁ ଉଦ୍ୟମ କରୁଛନ୍ତି, ସେଇଟା ବହୁତ ଭଲ, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସେମାନେ ଅୟୁବ, ଶେଖ ଅୟୁବ ଏବଂ ଶେଖ ହୁସେନ, ଏମାନଙ୍କୁ ପିଲାବେଳୁ ଆମେ ସବୁବେଳେ ଏମାନଙ୍କ ସହିତ ଜଡ଼ିତ ସବୁ କାମରେ, ତାଙ୍କର ସୁବିଧା ଅସୁବିଧା ସବୁଥିରେ। ତ ସେମାନେ ନିଆଳି ଅଞ୍ଚଳରେ ଯେଉଁଟା ଯାହାକୁ ଫଟୋଗ୍ରାଫି କୁହାଯାଏ, ତାକୁ ସେଇମାନଙ୍କ ଦ୍ୱାରା ହିଁ ଏ ଶବ୍ଦଟା ଏଠି ଥିଲା। ଏବେ ଗୋଟେ ବଡ଼ ସଂଗଠନ କଲେ, ତାଙ୍କର ଏଇ ବୟସରେ କରିବା ଉଚିତ। ସେମାନେ ଏହାର ମୁରବୀ, ସେମାନେ ୟାକୁ ସବୁ ପ୍ରତିଷ୍ଠା କରିଛନ୍ତି ଏବଂ ଆଗକୁ ଆଣିଛନ୍ତି। ଏବେ ଏଇଟା ଆହୁରି ବଡ଼ ସଂଗଠନ କଲେ ଭଲ କଥା, ଖୁସିର କଥା।
ମିଟିଂ ସରିଲା ପରେ କ୍ୟାନନ୍ ପକ୍ଷରୁ ଅପରାହ୍ନ 4ଟା ଯାଏ ମେଣ୍ଟର ଅଭିଷେକ ପଟ୍ଟନାୟକ ଉପସ୍ଥିତ କ୍ୟାମେରାମ୍ୟାନ୍ମାନଙ୍କୁ କ୍ୟାମେରା ବିଷୟରେ ବହୁ ମହତ୍ତ୍ୱପୂର୍ଣ୍ଣ ଜ୍ଞାନକୌଶଳ ସମ୍ପର୍କରେ ଜଣାଇବା ସହ ଲାଇଭ୍ ଡେମୋ ଦେଖାଇଥିଲେ। ଏହି କାର୍ଯ୍ୟକ୍ରମରେ କ୍ୟାନନ୍ ପକ୍ଷରୁ ଅତୁଲ ଶର୍ମା, ଅଭିଜିତ ରୟ, ଅଭିଷେକ ପଟ୍ଟନାୟକ ଏବଂ ମୋଜିବୁର ରହମାନ ଯୋଗ ଦେଇଥିଲେ। ନିଆଳି ଫଟୋଗ୍ରାଫର୍ସ ଆସୋସିଏସନର ଏଭଳି ପଦକ୍ଷେପକୁ କ୍ୟାନନ୍ ପକ୍ଷରୁ ଆସିଥିବା କର୍ମକର୍ତ୍ତାମାନେ ପ୍ରଶଂସା କରିଛନ୍ତି।
ନିଆଳିରେ ହେଉଥିଲା ଗୋଟେ ୱାର୍କସପ୍, ୱେଡ଼ିଂ ଫଟୋସପ୍ର ଯେଉଁ ରହିଛି, କ୍ୟାନନ୍ର ଯେଉଁ ପ୍ରଡ଼କ୍ଟ ରହୁଛି, ସେମାନଙ୍କର ଯେଉଁ ଅଧିକାରୀ ଥିଲେ। ଆଜି ଗୋଟେ ନିଆଳିରେ ରୁରାଲରେ ଗୋଟେ ୱାର୍କସପ୍ କରାଯାଇଥିଲା। ତାହା ନିଆଳି ଯେଉଁ ଫଟୋଗ୍ରାଫର୍ସ ଆସୋସିଏସନ୍ ରହିଛି, ତାରି ଆନୁକୂଲ୍ୟରେ ହେଇଥିଲା। ଆମ ପାଖରେ ଅଛନ୍ତି ଭାଇ ଜଣେ, ଆମେ କଥା ହେବା। କାହିଁକି କ୍ୟାନନ୍ କ୍ୟାମେରାକୁ କାହିଁକି ଲୋକ ଗ୍ରହଣ କରିବେ?
ଦେଖନ୍ତୁ, କ୍ୟାନନ୍ କ୍ୟାମେରା ଗୋଟେ ଏମିତି କ୍ୟାମେରା ଯେଉଁଥିରେ କି ଆମେ ଆଜିକା ଟେକ୍ନୋଲୋଜିକୁ ଯଦି ଆମେ କରିବୁ, ତା ପାଖରେ କେହି ନାହାନ୍ତି। ଫର୍ ଏକ୍ଜାମ୍ପଲ୍, ଯେମିତି ମୁଁ ଏବେ ଆମ ମେଣ୍ଟର ଅଭିଷେକ ପଟ୍ଟନାୟକ କହୁଥିଲେ ଯେ I control ଅଛି। I control means ଆପଣଙ୍କ ଆଇକୁ ଆମେ ରେଜିଷ୍ଟ୍ରେସନ କରିବୁ, କ୍ୟାଲିବ୍ରେଟ୍ କରିବୁ କ୍ୟାମେରା ସହ। ୱାନ୍ସ ସେ କ୍ୟାଲିବ୍ରେଟ୍ ହେଲା ବାଦରେ ଆପଣ କ୍ୟାମେରାକୁ ଫୋକସ୍ ଯେତେବେଳେ ଭ୍ୟୁ ଫାଇଣ୍ଡରରେ ଦେଖିବେ, ଆପଣ ରେଟିନା ଖାଲି ମୁଭ୍ କଲା, ସେ ଫୋକସ୍ଟା ସିଫ୍ଟ ହେବ। ସେକେଣ୍ଡ ଥିଙ୍ଗସ୍ ହେଲା ତାର colour science. Colour science one of the best colour ହେଉଛି ଟୋଟାଲ ଫଟୋଗ୍ରାଫି ଇଣ୍ଡଷ୍ଟ୍ରି। ଇଭେନ୍ ଆମର ସିନେଲାଇନ୍ କ୍ୟାମେରା ବି ଅଛି। ତ ଆମର ଯେଉଁ କଲର୍ଟା ଅଛି, ସେ ଭଲ ହେବାର କାରଣ ହେଲା ଆମେ ବହୁତ ପ୍ରକାର ଆମେ ଯେଉଁ ମାନେ ଫିଲ୍ମ ମୁଭି ସୁଟ୍ କରୁଛେ ବା ଆମେ ବ୍ରଡକାଷ୍ଟ ଲେନ୍ସ ୟୁଜ୍ କରୁଛୁ, ସେ ସବୁ ପ୍ରାୟ କ୍ୟାନନ୍ର ହିଁ ଥାଏ। ତ ସେଥିପାଇଁ ତାର ଗୋଟେ ପ୍ଲସ୍ ପଏଣ୍ଟ ହେଲା କଲର୍ ସାଇନ୍ସଟା ବହୁତ ଭଲ ଥାଏ। ଆଉ ଗୋଟେ କଥା ହେଲା ତାର ଷ୍ଟାବିଲିଟି। ଆଜିକା ଡେଟ୍ରେ ଯେଉଁମାନେ ଆମେ ଯେମିତି ଆଜି ଗୋଟେ ୱେଡ଼ିଂ ଫଟୋଗ୍ରାଫିର ୱାର୍କସପ୍ କରିଥିଲୁ, ସେଥିରେ କ'ଣ ହେଉଛି, ଏଠି ତିନିଟା ଚାରିଟା ଜିନିଷକୁ ଆମେ ଫଲୋ କରିକି, ଆମେ ବେସ୍ କରିକି ଆମେ କରୁଛୁ। ତାଙ୍କୁ କେଉଁ ଜିନିଷଟା ଦରକାର? ଗୋଟେ କ୍ୟାମେରା କିଣିଲା ବାଦରେ ତାଙ୍କୁ I ଫୋକସ୍ଟା ପରଫେକ୍ଟଲି ଦରକାର। ତାପରେ ଆପଣଙ୍କ ଷ୍ଟାବିଲିଟି, ଯେଉଁଟା ଇନ୍ ବଡି ଇମେଜ୍ ଷ୍ଟାବିଲାଇଜେସନ୍ ଥାଏ, ସେଇଟା ରହିବା ଦରକାର। ତା ସାଙ୍ଗରେ ଆପଣଙ୍କର ଯେତେବେଳେ ଆପଣ କ୍ୟାମେରାକୁ ଆପଣଙ୍କୁ ସୁଟ୍ କରୁଛନ୍ତି କାହାର ସବଜେକ୍ଟ କିଛି, ଯେଉଁ ଆପଣ ଫୋକସ୍କୁ ସିଫ୍ଟ କରୁଛନ୍ତି, ସିଫ୍ଟ କଲାବେଳେ ସେ ଯେଉଁ ଜୋନ୍ ରହୁଛି, ଏଇଟା ଗୋଟେ ଟେକ୍ନିକାଲ ୱାର୍ଡ଼ କହୁଛି, ଯେଉଁ ଫୋକସ୍ ଜୋନ୍ ରହୁଛି ତାଙ୍କର 1053 ରହୁଛି। ତ ସେଇ ହିସାବରେ ଆପଣ ଯଦି ଫୋକସ୍କୁ ଆପଣ ସିଫ୍ଟ କରୁଛନ୍ତି ମ୍ୟାନୁଆଲି, ତ 100% ବହୁତ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ସେ ନେଇଯାଉଛି। ଆଉ ଗୋଟେ ଜିନିଷ ହେଉଛି କ୍ୟାନନରେ ପ୍ରି ପ୍ରି ରେକର୍ଡ଼ିଂ ସୁଟ୍ ରହୁଛି। ପ୍ରି ରେକର୍ଡ଼ିଂ ସୁଟ୍ କ'ଣ? ଯେତେବେଳେ କି ଯେକୌଣସି କ୍ୟାମେରା ଆପଣ ଯେତେବେଳେ କ୍ୟାମେରାର ସଟର ବଟନକୁ ପ୍ରେସ୍ କରୁଛନ୍ତି ବା ଭିଡ଼ିଓ ସୁଟିଂର ବଟନକୁ ପ୍ରେସ୍ କରୁଛନ୍ତି, ସେତେବେଳେ କ'ଣ ହେଉଛି, ସେ ସେଇଠୁ ସେ କ୍ୟାମେରା ରେକର୍ଡ଼ିଂ କରେ। କିନ୍ତୁ ପ୍ରି ଭିଡ଼ିଓ କ'ଣ କରେ? ସେ ବିଫୋର 5 ସେକେଣ୍ଡ ପୂର୍ବରୁ, ମାନେ ଆପଣ ଯେତେବେଳେ ସଟର ବଟନ୍ କରିକି ଫୋକସ୍ ଦେଲେ, ତା ବାଦେ ଯାଇକି ଆପଣ ଯେଉଁ ଭିଡ଼ିଓ ବଟନକୁ ପ୍ରେସ୍ କଲେ, ସେ ଟାଇମ୍ରେ ସେ 5 ସେକେଣ୍ଡର ଭିଡ଼ିଓ ନେଇଯାଇଛି। ତ ଏଇ ଯେଉଁ ଟେକ୍ନୋଲୋଜି ଉପରେ ମାନେ ଆଜି ଏକ କର୍ମଶାଳା କରିଥିଲୁ ଆମେ। ସେଥିରେ ଆମ ସାଙ୍ଗରେ ଅଭିଷେକ ସାର୍ ବି ଅଛନ୍ତି, ଯିଏକି ଆମର ମାନେ କ୍ୟାନନର ଅଫିସିଆଲ ମେଣ୍ଟର ଅଛନ୍ତି। ଏଇସବୁ ଜିନିଷ କରାଗଲା। ଏଇ ଟେକ୍ନୋଲୋଜିକୁ ନେଇକି ହିଁ ଆମେ ଲୋକଙ୍କୁ ଫୋକସ୍ କରୁ ଆଉ ଲୋକଙ୍କୁ ଆମେ ଡେମନଷ୍ଟ୍ରେସନ ଦଉ, ତାପରେ ଆମେ ତାକୁ ସକ୍ସେସ୍ କରୁ।
ଶୁଣୁଥିଲେ, ସାର୍ ଅଛନ୍ତି, ଆମେ ଟିକେ କଥା ହେବା, ବ୍ରିଫଲି କଥା ହେବା। ଯେଉଁ କ୍ୟାନନକୁ କାହିଁକି ଲୋକ ଗ୍ରହଣ କରିବେ? ଆଉ ବର୍ତ୍ତମାନ ଯେଉଁ କ୍ୟାମେରା ରେଭଲ୍ୟୁସନ୍ ଚାଲିଛି, ତା ଭିତରେ କ୍ୟାନନ୍ ଯେହେତୁ ପୁରୁଣା ସିଷ୍ଟମ୍, ବର୍ତ୍ତମାନ ଏଆଇ ଯୁଗରେ କାହିଁକି ତାକୁ ବେଶୀ ଗ୍ରହଣ କରାଯିବ?
ପ୍ରଥମତଃ କ୍ୟାନନର ହେଉଛି ବହୁତ ବର୍ଷର କଲର୍ ଟୋନ୍, ମାନେ କଲର୍ ପ୍ରୋଫାଇଲର ଯେଉଁ ଏକ୍ସପିରିଏନ୍ସଟା ଆଉ କେଉଁ କମ୍ପାନୀର କ୍ୟାମେରାରେ ନାହିଁ। କଲର୍ ସାଇନ୍ସରେ ସେମାନେ ସବୁବେଳେ ଆଗରେ। ନେକ୍ସଟ ଆସିଗଲା ସ୍ପୋର୍ଟସ୍ ଆଉ ୱାଇଲ୍ଡ ଲାଇଫ୍ରେ ସେମାନଙ୍କର ବହୁତ ଆଗରୁ ଏକ୍ସପିରିଏନ୍ସ ଥିବା ଯୋଗୁଁ ତାଙ୍କର ଫୋକସ୍ର ଆକ୍ୟୁରେସି ବହୁତ ହି better than other cameras. And third point, ଆପଣ ଯେଉଁ କହିଲେ ଏଆଇ ଯୁଗରେ ଆଜିକାଲିର କ୍ୟାମେରାର, କ୍ୟାନନ୍ କ୍ୟାମେରା ବହୁତ ସାରା ନୂଆ ନୂଆ ଫିଚର୍ସ, ଟେକ୍ନୋଲୋଜି ଏଆଇ ସହିତ ଇନବିଲ୍ଟ ହେଇକି କ୍ୟାମେରାରେ ଆସୁଛି। ତ ସେଥିପାଇଁକା ସେସବୁ ଜିନିଷ ବି ବହୁତ ଆଡ଼ଭାନ୍ସ ରହୁଛି, ଯେମିତିକି ISO performance, dual ISO ରହୁଛି, ଲୋ ଲାଇଟ୍ ପରଫର୍ମାନ୍ସ ରହୁଛି, ବହୁତ ଅନ୍ଧାରରେ ବି ଫୋକସିଂ ପ୍ରପରଲି ହେଉଛି, ଷ୍ଟାବିଲାଇଜେସନ୍ ବହୁତ ଭଲ ରହୁଛି। ଏଇସବୁ ଫିଚର୍ସ ଗୁଡ଼ାକ ଖାସ କରିକି ୱେଡ଼ିଂ ଫଟୋଗ୍ରାଫି ଆଉ ୱେଡ଼ିଂ ଭିଡ଼ିଓଗ୍ରାଫିରେ ବହୁତ ହେଲ୍ପଫୁଲ୍ ହୁଏ ଅନ୍ the spot.
ଯୋଉ ଅଲଗା କମ୍ପାନୀର ଯେଉଁ ରହିଛି କ୍ୟାମେରାସ୍, ପ୍ରାଇସ୍ କ'ଣ ରହିବ? ମାନେ ଯେମିତି ଆମ ରୁରାଲରେ ୱେଡ଼ିଂ ପାଇଁ ଏତେ ଲୋକ ପଇସା ଆଫୋର୍ଡ଼ କରିପାରୁନାହାନ୍ତି। ଜଣେ ଗୋଟେ ଛୋଟିଆ ବିଗିନର, ସିଏ ଯେଉଁ ଇନଭେଷ୍ଟମେଣ୍ଟ କରିବ ସବୁ 2 ଲାକ୍ସ, 3 ଲାକ୍ସ ଆପଣ ଇନଭେଷ୍ଟ, ଏବେ ଯେଉଁ କ୍ୟାମେରା ପ୍ରାଇସ୍ ଯେଉଁ ଅଛି, ବିଗିନର୍ସ ପାଇଁ କ'ଣ ପ୍ରୋବ୍ଲେମ୍ ରହିବ? ମାନେ ସେ ପଇସାକୁ ଇନଭେଷ୍ଟ କରିକି କେମିତି ସେ ରିଟର୍ଣ୍ଣ ପାଇବ?
ବିଗିନର୍ସ ମାନଙ୍କ ପାଇଁ ବି କ୍ୟାନନ୍ କମ୍ପାନୀ ବହୁତ କିଛି ଭାବି ରଖିଛନ୍ତି। ତେଣୁ ସେମାନେ ତାଙ୍କର ବେସ୍ କ୍ୟାମେରା ବଡି 1 ଲକ୍ଷ ଟଙ୍କାରୁ ଷ୍ଟାର୍ଟ କରୁଛନ୍ତି। 1,04,000 ଟଙ୍କାରେ ଆପଣ ଫୁଲ୍ ଫ୍ରେମ୍ କ୍ୟାମେରା ପାଇବେ। ଆର ତାର ସବୁତକ ଫିଚର ଗୋଟେ 2 ଲକ୍ଷ କ୍ୟାମେରା ସହିତ ବି ସେମ୍। R6 Mark II ଆଉ R8। R6 Mark II ଆପଣଙ୍କର ଆସୁଛି 1,76,000 ଟଙ୍କା, R8 ଆସୁଛି 1,04,000 ଟଙ୍କା। ଦୁଇ ଜଣଙ୍କର features same, 99% almost same ରହୁଛି। ତା ସହିତ ବି ବହୁତ ସାରା ବଜେଟ୍ ଫ୍ରେଣ୍ଡଲି ଲେନ୍ସେସ୍ ବି କ୍ୟାନନ୍ ବାହାର କରୁଛି, ଯାହାର ମ୍ୟାକ୍ସିମମ୍ ପ୍ରାଇସ୍ 40,000 ଟଙ୍କା। ମାନେ 16,000, 20,000, 25,000 ଏଇଭଳିଆ ରେଞ୍ଜର ବି ଲେନ୍ସ। ତ ନୂଆ ଜଣେ ବିଗିନିୟର ଯଦି ୱେଡ଼ିଂ ଫଟୋଗ୍ରାଫି କରିବାକୁ ଚାହୁଁଛନ୍ତି, ହାରାହାରି ଲକ୍ଷେରୁ ଦେଢ଼ ଲକ୍ଷ ଭିତରେ ତାଙ୍କର ଟୋଟାଲ ସେଟ୍ ରହିଯିବ। 2 ଲକ୍ଷ ବି ଟଚ୍ କରିବା ଦରକାର ନାହିଁ। ଆଉ ଆଜି ଆମେ ସେଟା ଡେମୋ ବି କରିକି ଦେଖେଇଲୁ ଯେ ଆପଣ ଲକ୍ଷେ ଟଙ୍କିଆ କ୍ୟାମେରାରେ କେମିତି ବହୁତ ସାରା ଭଲ ଆଉଟପୁଟ୍ ପାଇପାରିବେ।
ଗୋଟେ ଜିନିଷ ହେଲା କ'ଣ, ଆମେ ଦେଖିଲୁ କି ବହୁତ ଫଟୋଗ୍ରାଫ ମାନେ ବିଗିନର ବି ଅଛନ୍ତି, ପ୍ରଫେସନାଲ ଅଛନ୍ତି, କିନ୍ତୁ କାମ ବିଷୟରେ ଜାଣିନାହାନ୍ତି। କ୍ୟାମେରା ଫିଚର୍ସ ଯେଉଁ ରହିଛି, ସେଗୁଡ଼ା ସବୁ ରହିନଥିଲା, ଜାଣିନଥିଲେ। ରୁରାଲରେ ଆପଣ ଯେଉଁ ୱାର୍କସପ୍ କଲେ, ଆପଣ କେତେ ବେନିଫିଟ୍ ହେବେ ଆଉ କ୍ୟାମେରାମ୍ୟାନ୍ କେତେ ବେନିଫିଟ୍ ହେବେ?
ଆଶା କରୁଛି କି ୱାର୍କସପ୍ଟା ସକ୍ସେସଫୁଲ୍ ହେଇଥିବ। ଆଉ ବହୁତ ଜଣ ବି ୟଙ୍ଗଷ୍ଟର୍ସ ଅଛନ୍ତି, ଯେଉଁମାନେ କି କିଛି ନୂଆ ଜିନିଷ ଶିଖିବାକୁ ଚାହୁଁଛନ୍ତି। ପ୍ରୋବ୍ଲେମ୍ କ'ଣ ନା, ବହୁତ ଜଣ ଲୋକ ଜାଣିପାରୁନାହାନ୍ତି ଯେ କେଉଁଠି ଆପ୍ରୋଚ୍ କରିବେ, କାହାକୁ ପଚାରିବେ, ତାଙ୍କର ମେଣ୍ଟର କେହି ନାହାନ୍ତି। ତ ଆମେ ଆମର ଯେତିକି ପଦ୍ଧତି ଇଣ୍ଟରନେଟ୍ରୁ ହଉ, ଆମ ମେଣ୍ଟରଙ୍କଠୁ ଶିଖିଛୁ, ଆଜି ଆଟ୍ ବେଷ୍ଟ ମୁଁ ଟ୍ରାଏ କରିଛି ସିମ୍ପଲ୍ ଉପାୟରେ। ମୁଁ ସେଇଟା ବହୁତ ସାରା ଫଟୋଗ୍ରାଫର ଭାଇମାନଙ୍କୁ କହିଛି ଯେ ଏଇ ଏଇ ସିମ୍ପଲ୍ ଉପାୟରେ କେମିତି ଆମେ ଭଲ ଆଉଟପୁଟ୍ ପାଇପାରିବା, ବେଶୀ ଟଙ୍କା ଖର୍ଚ୍ଚ ନ କରିକି, ଅଳ୍ପ ଇକ୍ୱିପମେଣ୍ଟ, ଅଳ୍ପ ଲାଇଟିଂ, ଅଳ୍ପ କ୍ୟାମେରା। ତ ସେଇ ବିଷୟରେ ଆଜି ୱାର୍କସପ୍ଟା ହେଇଥିଲା।
ଯେଉଁ ରହିଛି କ'ଣ ନା, ସର୍ଭିସ୍ ପାଇଁ ବି ବହୁତ ପ୍ରୋବ୍ଲେମ୍ ଆସେ।
କ୍ୟାନନ୍?
ନାଇଁ, କ୍ୟାନନ୍ ସବୁ କ୍ୟାମେରା ପ୍ରାୟ 2 ଦିନ 3 ଦିନ ବି ସର୍ଭିସ୍ ସେଣ୍ଟର ବି ପଡ଼ିକି ରହେ। ତ ସର୍ଭିସ୍ ପାଇଁ କ୍ୟାନନ୍ର କ'ଣ ସୁବିଧା ଅଛି? ସେମ୍ ଡେରେ ହୁଏ କି 2-3 ଦିନ ଲାଗିବ? କ'ଣ ଗୋଟେ ମାନେ ମେଣ୍ଟେନାନ୍ସଟା କେମିତି ଅଛି କ୍ୟାନନ୍ର?
ନାଇଁ, କ୍ୟାନନ୍ର ତ ସର୍ଭିସ୍, ମୁଁ ନିଜେ କ୍ୟାନନ୍ର ୟୁଜର ସିନ୍ସ 2010। ଆସିକି 14 ବର୍ଷ ହେଇଗଲାଣି ସେ କ୍ୟାମେରା ମୁଁ ୟୁଜ୍ କରୁଛି। କ୍ୟାନନ୍ର ସର୍ଭିସ୍ ତ ସବୁବେଳେ ଏକ ନମ୍ବର ପ୍ରାୟୋରିଟି ଫର୍ ସର୍ଭିସ୍ ରହୁଛି ଭୁବନେଶ୍ୱର ସର୍ଭିସ୍ ସେଣ୍ଟର। ଯଦି ଆପଣଙ୍କ crop body, even full frame body, ଯଦି କିଛି ମାଇନର ଫଲ୍ଟସ୍ ଅଛି, ସେମାନେ ସେଇଠି ହିଁ ଆପଣଙ୍କୁ କୁହନ୍ତି, ଆପଣ ବସନ୍ତୁ, ଆମେ ତାକୁ ରେଡ଼ି କରିକି ଦେଇଦେବୁ।
ମୋର କହିବା ମାନେ ପ୍ରଶ୍ନ ହେଲା କ'ଣ, କ୍ୟାମେରା ତ ବହୁତ କମ୍ପାନୀର କ୍ୟାମେରା ଅଛି, କିନ୍ତୁ କ୍ୟାନନ୍ର ମେଣ୍ଟେନାନ୍ସ କେମିତି ଅଛି? ଯେମିତି ଗୋଟେ ବର୍ଷା ଦିନ ଗଲା କିମ୍ବା ଶୀତ ଦିନ ଗଲା, ଲେନ୍ସ ଫଙ୍ଗସ୍ ହେଇଯାଉଛି, ଏ ଯେଉଁ ପ୍ରୋବ୍ଲେମ୍ ଛୋଟ ଛୋଟ ପ୍ରୋବ୍ଲେମ୍ ସବୁ ଆସେ, କେମିତି ତାକୁ ସଲ୍ଭ କରନ୍ତି? ସେଇ ମେଣ୍ଟେନାନ୍ସଟା କେମିତି ରହେ?
ମେଣ୍ଟେନାନ୍ସ କ'ଣ, ସେମାନଙ୍କର ବିଲ୍ଡ କ୍ୱାଲିଟି ଏତେ ଭଲ ଥାଏ ଯେ ଏଇ ଜିନିଷଟା ବେଶୀ ହୁଏନି। ବହୁତ ସାରା ଦେଖିବେ ଆପଣ, ଏଲ୍ ଲେନ୍ସ ଯେଉଁମାନେ ୟୁଜ୍ କରନ୍ତି, ସେଥିରେ ଫଙ୍ଗସ୍ ହୁଏନି, ମଏଶ୍ଚର ହୁଏନି, ଏସବୁ ଜିନିଷ ଟିକେ ହୁଏ। ଯଦି ବି ହେଉଛି, ତା ପାଇଁ ବି ସଲ୍ୟୁସନ୍ ଅଛି। ସେମାନେ ସେଟାକୁ ସର୍ଭିସ୍ ସେଣ୍ଟରକୁ ନିଅନ୍ତି। ଯଦି ଦେଖିଲେ ମେଜର ପ୍ରୋବ୍ଲେମ୍ ଅଛି, ଦେନ୍ ସେଇଟା ତାଙ୍କର ହାୟର ଜାଗାକୁ ପଠାନ୍ତି କୋଲକାତା, ନହେଲେ ଏଇ ଭୁବନେଶ୍ୱରରେ ହିଁ ଗୋଟେ ଦିନରେ ସଲ୍ଭ କରିକି ଦେଇଦିଅନ୍ତି।
ଆଉ ଗୋଟେ କଥା ହେଲା, ପିଲା ଯେଉଁ ଜଣେ ଚାହିଁବ ଫାଇନାନ୍ସରେ ନେବା ପାଇଁ, କେମିତି କ'ଣ ସୁବିଧା ରହିଛି?
ଫାଇନାନ୍ସ ନେବା ପାଇଁ ବହୁତ ସାରା ଫ୍ୟାସିଲିଟିସ୍ ଅଛି। ମାନେ ସାର୍ ଆମର କହିପାରିବେ ୟା ବିଷୟରେ। ବହୁତ ସାରା ଅପସନ୍ସ ଅଛି। ଭୁବନେଶ୍ୱର, କଟକ ସବୁଠି ଫାଇନାନ୍ସ ନେବା ପାଇଁ ଅପସନ୍ସ ଅଛି। ସବୁ କ୍ୟାମେରା ଆଭେଲେବୁଲ୍ ଅଛି ଫାଇନାନ୍ସ ନେବା ପାଇଁ।
ଆପଣ ନିଆଳି ଆସିଲେ କେମିତି ଲାଗିଲା କ'ଣ?
ନାଇଁ, ବହୁତ ଭଲ ଲାଗିଲା। ବହୁତ ଜଣ ନୂଆ ପିଲା ଅଛନ୍ତି, ବହୁତ ଜଣ ଇଣ୍ଟରେଷ୍ଟେଡ ପର୍ସନ୍ସ ଅଛନ୍ତି। ମୁଁ କେବେ ଏକ୍ସପେକ୍ଟ କରିନଥିଲି ଯେ ଏଠି ଏତେ ସାରା ଫଟୋଗ୍ରାଫର ଏତେ ଏନ୍ଥୁର ସହିତ ଆସିଛନ୍ତି ଯେ ହଁ, ଆମେ କିଛି ଗୋଟେ ନୂଆ ଜିନିଷ ଶିଖିବୁ। ଏବେ ଯାଏଁ ବି ସେମାନେ ଇଣ୍ଟରେଷ୍ଟର ସହିତ ବସିଛନ୍ତି, ଦିନ 10ଟାରୁ ସନ୍ଧ୍ୟା 5ଟା ହେଲାଣି। ତ ବହୁତ ଭଲ ଲାଗିଲା।
ଆଉ ଗୋଟେ କଥା ହେଲା, ଯେଉଁ ପୁରୁଣା ଫଟୋଗ୍ରାଫର ସବୁ ଥିଲେ ନିଆଳିର, ସେ ଗୋଟେ ଆସୋସିଏସନ୍ କରିକି ଆପଣଙ୍କୁ ନିଆଳି ଡାକିଛନ୍ତି। ସେମାନଙ୍କର ସହଯୋଗିତା, ଆପଣମାନଙ୍କୁ ଯେଉଁ ସମ୍ମାନ ଦେବା, କ'ଣ ଆପଣ ଭାବୁଛନ୍ତି? ଅଲଗା ଜାଗାରେ ବି ତ ଆପଣ କରୁଛନ୍ତି, ମାନେ ୱାର୍କସପ୍ କରୁଛନ୍ତି, ନିଆଳିରେ ପ୍ରଥମ ଥର କରିକି କେମିତି ଲାଗେ?
ନାଇଁ, ଫାର୍ଷ୍ଟ ଅଫ୍ ଅଲ୍ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ବହୁତ ସ୍ୱାଗତନୀୟ କି ନୂଆ ଗୋଟେ ଆସୋସିଏସନ ହେଇଛି। ତ ବହୁତ ଭଲ, ମାନେ ସମସ୍ତଙ୍କ ଏଫର୍ଟ, ସମସ୍ତେ ବି ଲାଗି ପଡ଼ିକି ଏଟାକୁ ଅର୍ଗାନାଇଜ କରିଛନ୍ତି। ଆଉ ଫର୍ଷ୍ଟ ଟାଇମ୍ ପାଇଁକା ଏଇଟା ଆଜି ହେଇଛି। ମୁଁ ଜାଣିବାକୁ ପାଇଲି ଯେ ନୂଆ ନୂଆ ୱାର୍କସପ୍, ମାନେ ଆଜି ଫର୍ଷ୍ଟ ୱାର୍କସପ୍ ହେଲା ଏଇ ଆସୋସିଏସନ ପାଇଁ। ତ ସମସ୍ତେ ବହୁତ ଭଲ ସପୋର୍ଟ କରିଛନ୍ତି, ଆମମାନଙ୍କୁ ବି ବହୁତ ହେଲ୍ପ କରିଛନ୍ତି। ଯାହା ବି ଆମେ ମାଗିଛୁ, ସବୁ ଜିନିଷ ଆଣି ସାଙ୍ଗେ ସାଙ୍ଗେ ସେଟ୍ କରିଛନ୍ତି। ବହୁତ ଭଲ।
ଶୁଣୁଥିଲେ, ସାର୍ କହୁଥିଲେ କ୍ୟାନନ୍ ପ୍ରଥମ ଥର ନିଆଳି ଆସି ଲୋକଙ୍କ ସହିତ, ଫଟୋଗ୍ରାଫର୍ସ ମାନଙ୍କ ସହିତ ମିଶି ଖୁବ୍ ଖୁସି ହେଇଛନ୍ତି। ଆଉ ଆଗାମୀ ଦିନରେ ଏଇ ଯେଉଁ ରହିଛି ନିଆଳି ଫଟୋଗ୍ରାଫର୍ସ ଆସୋସିଏସନ୍, ଆହୁରି ଅନେକ ଏମିତି କାର୍ଯ୍ୟ ହାତକୁ ନେବ ଆଉ ଲୋକମାନଙ୍କ ସହିତ ଜଡ଼ିତ ହେଇ ରହିବ, ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ସହିତ ଜଡ଼ିତ ରହିବ। ଆପଣ ନିଶ୍ଚିନ୍ତ ଏଇ ଯେଉଁ ଆସୋସିଏସନ୍ସ ରହିଛି, ସେମାନଙ୍କ ସହିତ ମିଶିକି ରୁହନ୍ତୁ ଏବଂ ନିଜର ଯେଉଁ ଫଟୋଗ୍ରାଫି ବିଜନେସକୁ ବଢ଼ାଇବା ପାଇଁ ପ୍ରୟାସ ଆରମ୍ଭ କରନ୍ତୁ।
ମୋର ନାଁ ହେଉଛି ଅରୁଣ କୁମାର ସାହୁ, ନୀଲୁ ଫଟୋ ଷ୍ଟୁଡ଼ିଓ, କାକଟପୁର।
ଆଜି ନିଆଳିରେ ପ୍ରଥମ ଥର ପାଇଁ ଯେଉଁ ନିଆଳି ଫଟୋଗ୍ରାଫର ଆସୋସିଏସନ୍ ତରଫରୁ ଗୋଟେ କ୍ୟାନନ୍ ଦାୟିତ୍ୱରେ ଗୋଟେ ଫଟୋ ୱାର୍କସପ୍, ଗୋଟେ ୱେଡ଼ିଂ ଫଟୋଗ୍ରାଫି ୱାର୍କସପ୍ କରାଯାଇଥିଲା। ଆପଣ ସେଥିରେ ଆସିଥିଲେ, ଯୋଗ ଦେଲେ। ଯେଉଁ ମେଣ୍ଟର ଆସିଥିଲେ, କ'ଣ ଆପଣଙ୍କୁ ଟିପ୍ସ ଦେଲେ? ଆପଣ ତ ବହୁତ
ମୁଁ ତ କେବେ ବିଶ୍ୱାସ କରିନଥିଲି ଆମର କ୍ୟାନନ୍ କମ୍ପାନୀ ତରଫରୁ ଏମିତି ହେବ ବୋଲି। ଆଉ ଏ ଭାଇମାନଙ୍କର କେତେ ଆୟୋଜନ, କେତେ ଆମ ପ୍ରତି ସମ୍ମାନିତ ଆମକୁ କଲେ। ଇଏ ଗ୍ରୁପ୍ କେମିତି ଆମର ଗୋଟେ ବି କ୍ୟାନନ୍ କମ୍ପାନୀ ତରଫରୁ ଆମେ ଏକାଠି ହେଲୁ, ଆଉ କେମିତି ଆମେ ବି ଏକାଠି ହବୁ, ରହିବୁ, ସେ ବ୍ୟବସ୍ଥାରେ ମୁଁ ହୋସ ଭାଇ ସହିତ ବି କଥା ହେଉଥିଲି। ଆଉ ଇଏ ଗ୍ରୁପ୍ ଯେମିତି ଆମର ସବୁଦିନ ପାଇଁ ରହିବା ପାଇଁ ଆମେ ପ୍ରଚେଷ୍ଟା କରୁଛୁ, କିନ୍ତୁ ହେବ ବୋଲି ଆମର ଆଶା। ଆଉ ଆଜି ଯେଉଁ କ୍ୟାନନରେ ଯେଉଁ ପ୍ରକାର ସୁବିଧା ପ୍ରକାର ଟ୍ରିଟମେଣ୍ଟ କରାଗଲା, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଆମେ ପ୍ରାୟ 170, 180 ଲୋକ ଆମେ ଆସି ଏଠି ଗ୍ରୁପରେ ସବୁ କ୍ୟାମେରା ଭାଇମାନଙ୍କର ଗୋଟେ ମଜା ନେଲୁ। ଆଉ ଯେଉଁ ପ୍ରକାର ହେଲା ଆୟୋଜନଟା ହେଇଥିଲା, ଆମେ ସେଟାକୁ ଭୁଲି ପାରୁନୁ।
ଗୋଟେ କଥା କହିବି, ଆପଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କ୍ୟାମେରାରୁ ଆଜି ପର୍ଯ୍ୟନ୍ତ ଯାହା HD ହଉ, ଫୁଲ୍ HD ହଉ, ଯାହା କ୍ୟାମେରା ଆସିଛି ଆପଣ ଚଲେଇଛନ୍ତି, କ୍ୟାନନ୍ ତା ଭିତରେ ଅନ୍ୟତମ କି?
କ୍ୟାନନ୍ ସବୁଠୁ ଅନ୍ୟତମ। ଫଟୋ ପାଇଁ ବହୁତ ସୁପର ଫାଷ୍ଟ, ସୋନିଠୁ ବି ଭଲ ଲାଗୁଛି। ଆର ବି ଫୋକସ୍ ପଏଣ୍ଟଟା ଆର ବହୁତ ଭଲ। ତେଣୁ ସେଥିପାଇଁ ମୁଁ କ୍ୟାମେରାଟାକୁ ପ୍ରିଫର୍ କରୁଛି। ଦେଖୁଛି, ମୁଁ ବି ଏ କ୍ୟାମେରା ଗୋଟେ ନେବି ବୋଲି ଭାବୁଛି, ଚେଷ୍ଟା କରୁଛି।
ରୁରାଲରେ କେତେ ଫଳପ୍ରଦ ହେବ?
ଭଲ ନେବ ଏଇଟା, ପିକଅପ୍ ନେବ ଏଇଟା। ଆଗରୁ ହେଇଥିଲେ ବହୁତ ଭଲ ହେଇଥାନ୍ତା। ତଥାପି ମୁଁ ସୋନିରେ ସବୁବେଳେ ପାଇଁ ରହିଯାଇଥିଲି। ଚେଷ୍ଟା କରୁଛି କେମିତି କ୍ୟାନନ୍ର ବି ଗୋଟେ କ୍ୟାମେରା ନେବା ପାଇଁ ଚେଷ୍ଟା କରୁଛି।
The brand personality of Canon. ଆମର ଭୁଷ ଭାଇଙ୍କ ଦ୍ୱାରା ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ଅଧିକ ସାର୍ ପଳେଇ ଆସନ୍ତୁ। ଟିକେ ଜୋରଦାର ତାଳି ମାରିବେ, କାରଣ ଏଇଟା very nice, very nice. Next personality, Mr. Abhi, Photographers Association by Bhusa Bhai.
ଭାଇ, ଆଗ ଆସନ୍ତୁ ଭାଇ, ଭାଇ।
ସାର୍, ଆମର ସୁବର୍ଣ୍ଣ।
କ୍ୟାମେରା ଲୁକ୍, କ୍ୟାମେରା ଲୁକ୍, ଏପଟେ।
କ୍ୟାମେରା ଲୁକ୍।
ଏପଟେ, ଏପଟେ।
Welcome. Next personality, Mr. Abhishek Patnaik. Abhishek ସାର୍ଙ୍କର ଯୋଉ presentation, very nice, very nice, Abhishek sir. Abhishek sir, very nice. ତ ନିଆଳି ଫଟୋଗ୍ରାଫର୍ସ ଆସୋସିଏସନ ତରଫରୁ ଆପଣଙ୍କୁ many many thanks. ଆପଣଙ୍କର ପୁରା ଟିମ୍, ମଜିବୁର ଭାଇ ଆଉ ଯେତେ ସବୁ ଆସିଛନ୍ତି।
NK Media. NK Media. Like, share and subscribe.